ଘଟଣା ଆଜ୍ଞା ହେଉଛି କି ଝିଅ ଦଶମ ଶ୍ରେଣୀ ଛାତ୍ର, ସିଏ କାଲି 4:30 ପାଖାପାଖି ହେବ ଟାଇମ୍ ସାର୍, ମୁଁ ଠିକ୍ କହିପାରିବିନି, 4:30 ପାଖାପାଖି ହେବ, ସେ ସ୍କୁଲରୁ ଆସୁଥିଲା। ସ୍କୁଲରୁ ସେ ଆସୁଥିଲା ବେଳେ ସିଏ ଯେଉଁ ତିନି ଜଣ ପିଲା ବାଇକ୍ରେ ଆସି ତା ପାଖରେ ଠିଆ ହେଇ ପଡ଼ିକି ସେ ସାଙ୍ଗେ ସାଙ୍ଗେ ତା ବ୍ୟାଗ୍ଟା କ'ଣ ଖୋଲିକି ପକାଇଦେଲା। ଗୋଟେ ପିଲାକୁ ସେଇଠି ତା ପାଖରେ ରଖିଦେଲା, ସେ ଆଉ ଦୁଇ ଜଣ ପିଲା ଟିକେ ଦୂରକୁ ପଳେଇଲେ ବାଇକ୍ଟା ନେଇକିରି। ସିଏ ତାକୁ ଟଣାଉଟରା କଲାବେଳେ ଆମ ଘରଟା ମାନେ ଟିକେ ପାଖ ଯେମିତି ଦୂର ଟିକେ ହେବ। ଆଉ ସିଏ ମୋତେ ଚିଲେଇକି ଡାକିଲା, "ବୋଉ ଦୌଡ଼ିଆ, ବୋଉ ଦୌଡ଼ିଆ।" ସେଇ ଟାଇମ୍ରେ ସାର୍ କେହି ଲୋକ ଯାଉନଥିଲେ। ମୁଁ ସେଠି ରାସ୍ତାକୁ ବାହାରି ଗଲି। ସେଠୁ ମୁଁ ଦେଖିଲି ସିଏ ମାନେ ସେ ଦୁଇ ଜଣ ଲୋକ ସେ ଯେଉଁ ଦୂରରେ ଟିକେ ଠିଆ ହେଇଛନ୍ତି, ମୁଁ ଯେଉଁ ଦୌଡ଼ିକି ପଳେଇଛି, ହଁ ଝିଅ କ'ଣ ହେଲା ବୋଲି, ସିଏ ପିଲା ଦୁଇଟା ଡାକୁଛନ୍ତି, "ପଳେଇବା, ତା ବୋଉ ଆସିଲାଣି, ପଳେଇବା, ତା ବୋଉ ଆସିଲାଣି।" ସେ ତାକୁ ଜୋରସୋରେ ମାନେ ସାର୍ ଧରିକିରି ମାନେ କୁଣ୍ଢେଇକିରି ତାକୁ ଭିଟାଣଟା କରିକିରି ମାନେ ଏଇ ରାସ୍ତା କଡ଼ରୁ ଗୋଟେ ନଟିକି ମାନେ ତଳେ ପକେଇ ସାରିଲାଣି। ମୁଁ ଦୌଡ଼ିକି ଜୋତାଟା ପାଟିରୁ ଖୋଲିକି ଗଲି ହାତରେ, ତାକୁ ଜୋର କରି ମାନେ ମାରିବା ପାଇଁ ଚେଷ୍ଟା କଲି। ଝିଅକୁ କହିଲି, "ତୁ ମୋବାଇଲ ରେକର୍ଡ଼ିଂ କର।" ସିଏ ଜୋର କରି ପଳେଇଲା ଦୌଡ଼ିକିରି, ସେ ଯେଉଁ ଦୁଇ ଜଣ ବାଇକ୍ରେ ଥିଲେ ତାଙ୍କ ସହିତ ପଳେଇଲା। ପିଲା ନା ତା ଡାକ ନା ବିକି, ତା ଭଲ ନାଁ ସୌଭାଗ୍ୟ। ଆଉ ଯେଉଁ ଜଣ ଆମ ଗାଁ ପିଲାଟା ତା ନାଁ ସଂଗ୍ରାମ, ଆଉ ସେ ଢେଙ୍କାନାଳ ପିଲା ବିକି ସାଙ୍ଗେ ଯେଉଁ ପିଲାଟା ତା ନାଁଟା ସାର୍। ମୁଁ ସାର୍ ନ୍ୟାୟ ଚାହୁଁଛି, ମୋ ଛୁଆ କେମିତି ନ୍ୟାୟ ଚାହୁଁ, ମୋ ଛୁଆ କେମିତି ମାନେ ନିରାପଦରେ ସ୍କୁଲ ଯିବା ଆସିବା କରିବ, ତା ଜୀବନ କେମିତି ରହିବାକୁ ଚାହୁଁ। ଦଶମ ଶ୍ରେଣୀ ଛାତ୍ର। କାଲି ଥାନାକୁ ଆସିଲୁ, ଏଫଆଇଆର୍ କଲୁ। ସିଏ ମୋତେ ଧମକ ଦେଲା, "ଥାନାକୁ ଯା, କ'ଣ କରିବା କଥା କରିବୁ।" ମୁଁ ବି ତାକୁ କହିଲି, ମୁଁ କହିଲି ମୁଁ ଟାଉନ୍ ଥାନାକୁ ଯାଉଛି, ମୋର ତ ଗାର୍ଡ଼ିଆନ୍ ଅଛନ୍ତି ବାହାରେ, ମୋର ସାଙ୍ଗେ ତ ଏଇନୁ କେହି ଯିବେନି। ମୋ ଝିଅକୁ ନେଇକି ଥାନାକୁ ଆସିଲି, ଥାନାରେ ଏଫଆଇଆର୍ କଲି। ଥାନାବାଲା ନଥିଲେ। ଥାନାବାଲା କହିଲେ, "ହଉ ମ୍ୟାଡ଼ାମ୍ ବସ, ଆଉ ମୁଁ ଗଲେ କିଛି ବୁଝିବା।" ସେଠୁ ଏଫଆଇଆର୍ କଲେ, ଥାନାବାଲା ବି ଆମ ସାଙ୍ଗରେ ଗଲେ ଘରୁ। ସେ ବାରମ୍ବାର ତାକୁ ଧମକ ଦେଇଛି। ଝିଅ କାଲି ମୋତେ କହିଛି ରାତିରେ, ମୋତେ ବାରମ୍ବାର ଧମକ ଦେଇଛି, ତୁ ଯଦି ମୋ ସହିତ କଥା ନ ହେବୁ, ମୋ ସହିତ ଯଦି ତୁ ବ୍ୟବହାର ନ କରିବୁ, ତୋ ଭାଇକି ଢେଙ୍କାନାଳ ଯାଉଛି ମର୍ଡ଼ର କରିଦେବି, ତୋତେ ମର୍ଡ଼ର କରିଦେବି।